ଜୟ ଜଗନ୍ନାଥ, ରାଧେ ରାଧେ ସାଙ୍ଗମାନେ, ଆପଣଙ୍କୁ ନ୍ୟୁ ଭିଡ଼ିଓକୁ ସ୍ୱାଗତ। ଆଉ ଆଜି ଆମେ କଥା ହେବା ଯିଏ ଜୋମାଟୋ ଡେଲିଭରି କି ସ୍ୱିଗି ଡେଲିଭରି, ଏସବୁ ଡେଲିଭରି, ଜେପ୍ଟୋ, ବ୍ଲିଙ୍କିଟ୍ ଏସବୁ ଡେଲିଭରି କରୁଛନ୍ତି, ତାଙ୍କ ବିଷୟରେ ଆମେ କଥାବାର୍ତ୍ତା ଟିକେ ହେବା। ତାଙ୍କ ବିଷୟରେ ଏଇଟା କି ମାନେ ସେଥିରେ ଆଗରୁ ଯେଉଁ ଫ୍ୟୁଚର୍ ଦେଖାଯାଉଥିଲା, ଏବେ ଆଉ ସେ ଫ୍ୟୁଚର୍ ନାହିଁ। କାରଣ ଆଗରୁ ପର୍ ଆୱାରରେ 15 ବୋଧେ ଦେଉଥିଲେ, ଏବେ 10 ଟଙ୍କା ବୋଧେ ଦେଉଛନ୍ତି। ଆଉ ଫ୍ୟୁଚର୍ ସେଥିରେ କ'ଣ ଅଛି? ଜଣେ ମାନେ 15-16 ଘଣ୍ଟା ଖଟିଲେ ତାଙ୍କୁ ଆଗରୁ ଭଲ ପଇସା ମିଳିଯାଉଥିଲା, ଯେମିତି ଘର ଚଳେଇବା ଏସବୁ ମିଳିଯାଉଥିଲା। ଏବେ ତ 700 800 ଟଙ୍କା ମିଳୁଛି। ଆଉ ମାନେ ସେଥିରେ ସେ କ'ଣ କରିବେ? ମାନେ ନିଜ ଜୀବନକୁ ଡେଲି ଆଖି ବୁଜି ଗାଡ଼ି ଚଲେଇବା, ତାକୁ ନେଇ ଜଲ୍ଦି ପାର୍ସଲ୍ ଦେବା, ଜଲ୍ଦି ପାର୍ସଲ୍ ଦେଲେ ଜଲ୍ଦି ଅର୍ଡ଼ର ଆସିବ, ତା ଦେହରେ ଇନସେଣ୍ଟିଭ୍ର ଲୋଭ, ଏସବୁରେ ମାନେ ଗୋଟେ ଲୋକଟେ ଦିନ ଯାକ ପୁରା ରିସ୍କରେ ଥାଏ। ମାନେ ସେଥିରୁ ପଇସା ଟିକେ ଇନକମ୍ କରି ଘର ଚଳେଇବ ବୋଲି। ତା ଦେହରେ ବି ଏଥର କମେଇ ସାରିଲେଣି, 15 ଟଙ୍କାରୁ 10 ଟଙ୍କା, 10 ଟଙ୍କାକୁ ଆସି ସାରିଲେଣି। ସବୁ ପଇସା ଟୋଟାଲ୍ କମେଇ ଦେଲେଣି। Stop, stop.
Ready.
ଭାଇମାନେ, ଆଉ ଯେଉଁ ଡେଲିଭରି ବୟ ନ ଲେଖି ଡେଲିଭରି ପାର୍ଟନରଟା ସେ କହିଦେଇଛନ୍ତି, ମାନେ ଆପଣମାନେ ବି ଏମିତି ଭାବି ଦେଉଛନ୍ତି କି ପାର୍ଟନର, କିନ୍ତୁ ପାର୍ଟନର ନୁହଁ। ପାର୍ଟନରରେ ପାର୍ଟନର କହିକି ଗୋଟାଏ ଅର୍ଡ଼ରରେ 10 ଟଙ୍କା ଦେଉଛନ୍ତି, ସେଇଟା କେବେ ଭାବିଛନ୍ତି? ମାନେ 10 ଟଙ୍କାରେ ଆପଣ ଯିବେ, ଗୋଟାଏ କିଲୋମିଟର ଗାଡ଼ି ଚଲେଇବେ, ତା ଘରେ ନେଇ ପହଞ୍ଚେଇବେ। ତା ଘର ପୁଣି ଉପର ତାଲା କି ତଳ ତାଲା ହେଇଥିବ, ସେଇଟା ବି ମୁସ୍କିଲ କଥା। ଯଦି ଲିଫ୍ଟ ନ କାମ କରିବ, ତାହେଲେ ତୁମକୁ ଚାଲିକି ଯିବାକୁ ପଡ଼ିବ ଦେବାକୁ। ସିଏ ତ ଟୋଟାଲ୍ ଓହ୍ଲେଇବେନି କଷ୍ଟମର, ଆପଣଙ୍କୁ ହିଁ ଦେବାକୁ ପଡ଼ିବ ଯାଇ। ଦେଉଥିବେ ବି ଭାଇମାନେ। କେତେ କଷ୍ଟ ଡେଲିଭରି ଭାଇମାନଙ୍କର, ସେଇଟା ଦେଖ। ଆଉ ଖାଇବାକୁ ବସିଥିବେ, ଯଦି ମାନେ ତାଙ୍କର ଫୋନରେ ଅର୍ଡ଼ରଟା ପଳେଇ ଆସିବ, ତାହେଲେ ଖାଇବା ଛାଡ଼ିକି ଅର୍ଡ଼ରକୁ ଆଗ ପ୍ରାୟୋରିଟି ଦେବେ, କାହିଁକିନା ତାଙ୍କର ସେ ଆଇଟା ବ୍ଲକ୍ ହେଇଯିବ ଯଦି ନ ଆଣିବେ। ଦୁଇ ତିନିଟା କ୍ୟାନସଲ୍ ହେଲେ ତାଙ୍କ ଇନସେଣ୍ଟିଭ୍ ବନ୍ଦ। ଆଉ ଆପଣ ମାନେ ଦେଖନ୍ତୁ, ମାନେ ଟିକେ ଭିତରକୁ ଟିକେ ଯାଆନ୍ତୁ, ଆ ଭିତରେ କେତେ କ'ଣ ଆପଣଙ୍କ ପ୍ରଫିଟ୍ ହେଉଛି। ଦିନ ଯାକ ଆପଣ ଖଟିକି ଯଦି ପ୍ରଫିଟ୍ ହେଉଛି ତାହେଲେ ଖଟ, ନହେଲେ ଭାଇ ବାହାରିକି ଆଉ କିଛି କର। କିନ୍ତୁ ଏ ଲାଇନ୍ରେ ପୁରା ରିସ୍କ ଅଛି, ଜୀବନ ଯାକ ରିସ୍କ। ଆପଣଙ୍କ ବାପା ମା ଅନେଇକି ବସିଥିବେ। ଦିନ ଯାକ ତୁମେ ଗାଡ଼ି ଚଲାଉଥିବ, ଆଖି ବୁଜିକି ଗାଡ଼ି ଚଲାଉଥିବ, ଜଲ୍ଦି ଚାହିଁବ ଜଲ୍ଦି ଅର୍ଡ଼ର ହେଲେ ଆପଣଙ୍କୁ ଆଉ ଗୋଟେ ଅର୍ଡ଼ର ଜଲ୍ଦି ମିଳିବ। ଆଉ ଆପଣମାନେ ଜାଣିପାରୁନାହାନ୍ତି କେତେବେଳେ କ'ଣ ହେଇଯିବ, ସେଇଟା ବି ଜାଣିନାହାନ୍ତି। ସେଥିପାଇଁ ସେମାନେ ବି କ'ଣ ସେଇଟା କ'ଣ ଦିଅନ୍ତି ଗୋଟେ, ଯଦି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲା କି କ'ଣ?
ଇନ୍ସୁରାନ୍ସ।
ଆଁ?
ଇନ୍ସୁରାନ୍ସ।
ଇନ୍ସୁରାନ୍ସ ଦିଅନ୍ତି। ଆଉ ଇନ୍ସୁରାନ୍ସ ଦେଉଛନ୍ତି କି ନାହିଁ, ସେଇଟା ବି ଭାଇ ମୁଁ ତ ଜାଣିନି। ଆପଣମାନେ ଯଦି ଜାଣିଥିବେ ଜାଣିଥିବେ। କାଳେ ଡ୍ରେସ୍ ଫ୍ରେସ୍ ପିନ୍ଧିଲେ କାଳେ ଦେଉଛନ୍ତି, ନହେଲେ ଭାଇ ଦେଉନାହାନ୍ତି ସେମିତି ଅର୍ଡ଼ର ମାରିଲେ କାଳେ, ମୁଁ ଯେତିକି ଜାଣିଛି। ଆଉ କ'ଣ ଭାଇ, ଆପଣ ଟିକେ ଭିତରକୁ ଯାଇକି ଦେଖନ୍ତୁ ଆପଣଙ୍କ ପ୍ରଫିଟ୍ ହେଉଛି କି ନାହିଁ। ପ୍ରଫିଟ୍ ଯଦି ନ ହେଉଛି, ଦିନ ଯାକ ଖଟିକି, ଏମାନେ ଏଇ ଖଟିକି ଟାଇମ୍ ୱେଷ୍ଟ କରିକି ଲାଇଫଟାକୁ ବର୍ବାଦ କରନି ଭାଇ। ସିଏ ଯେମିତି ବସିକି ଭାଇ ପଇସା କମାଉଛନ୍ତି, ଆପଣ ସେମିତି ମାନେ ଦେଖନ୍ତୁ କି ଆପଣ କ'ଣ କରିବେ ବସିକି ପଇସାଟା କମେଇବେ। ଏମିତି ଦିନ ଯାକ ଦୌଡ଼ି କାମ କରି ଏଥିରେ କିଛି ଲାଭ ନାହିଁ। ଆଉ ଯଦି ପଇସାଟା ଯଦି ଚାହୁଁଛନ୍ତି, ତାହେଲେ ଷ୍ଟ୍ରାଇକ୍ ଟୋଟାଲ୍ ବନ୍ଦ କରିଦିଅନ୍ତୁ ସବୁଆଡ଼େ, ସବୁଆଡ଼େ ଟୋଟାଲ୍ ବନ୍ଦ କରିଦିଅନ୍ତୁ। ମାନେ ବନ୍ଦ କରିକି ମାନେ ଷ୍ଟ୍ରାଇକ୍ କରିଦିଅ କି ଗୋଟାଏ ଅର୍ଡ଼ର କେହି ଉଠେଇବେନି। ତାପରେ ଦେଖିବେ ପଇସା ନିଶ୍ଚିନ୍ତ ବଢ଼ିବ। ଯଦି ଜଣେ ଷ୍ଟ୍ରାଇକ୍ କରୁଛି, ଆଉ ଜଣେ ଆଉ ଗୋଟେ ଜାଗାରେ ଅର୍ଡ଼ରଟା ଉଠାଉଛି, ମାନେ ଟୋଟାଲ୍ ଟୋଟାଲ୍ ଦୁନିଆ ଯେତିକ ମାନେ ଅଛି, ଯେଉଁ ଆଡ଼େ ହାଇଦ୍ରାବାଦ, ବାଙ୍ଗଲୋର ଫାଙ୍ଗଲୋର ସବୁ ଆସିବ। ଟୋଟାଲ୍ ଗୋଟାଏ ଗୋଟାଏ ତାରିଖ ନିଅ, ଗୋଟାଏ ତାରିଖ ଦିନ ଟୋଟାଲ୍ ବନ୍ଦ କରିଦିଅ। ଯଦି ନ ବଢ଼ିଲା, 2 ତାରିଖ ଦିନ ବନ୍ଦ କରିଦିଅ। ତାଙ୍କର ଯେତେବେଳେ ମାନେ ପଇସାଟା କମିଯିବ ନା, ତାଙ୍କ କତିକି ଯିବନି, ତାଙ୍କ କତିକି ଯେତେବେଳେ କଲ୍ ଯିବ, ଅର୍ଡ଼ର ହେଉନି, ଅର୍ଡ଼ର ଆସୁନି, ଇଏ ଆସୁନି, ସିଏ ଆସୁନି, ସେତିକିବେଳେ ଜାଣିବେ। ତାପରେ ପଇସାଟା ବଢ଼ିବ। ଆପଣମାନେ ଫାଲତୁରେ ଏତେ ମାନେ ମେହନତ କରୁଛନ୍ତି 10 ଟଙ୍କା ପାଇଁ। ସମସ୍ତେ ଏକାଠି ହୁଅ ଆଉ କ'ଣ ତାକୁ କୁହନ୍ତି, ଷ୍ଟ୍ରାଇକ୍ କରିଦିଅ ଗୋଟାଏ ଦିନ। ତାପରେ ଦେଖିବ ସେଇ ଗୋଟାଏ ଦିନ କେତେ କ'ଣ ବନ୍ଦ ହେଉଛି। ବ୍ଲିଙ୍କିଟ୍, ଜେପ୍ଟୋ ଫେପ୍ଟୋ ସବୁ ଗୋଟାଏ ଦିନ ବନ୍ଦ କରିଦିଅ, ନିଶ୍ଚିନ୍ତ ବଢ଼େଇବେ ପଇସା। ହଉ, ରଖୁଛି, ରାଧେ ରାଧେ ଭାଇ। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ।